ସମ୍ବଲପୁର ଜେଲରେ ରେଡ୍। ଭୋର ପ୍ରାୟ 4ଟାରୁ ସମ୍ବଲପୁର ମଣ୍ଡଳ ଜେଲରେ ଅଚାନକ ପୋଲିସ ଚଢ଼ାଉ କରିଛି। ବିଡ଼ି, ଗଞ୍ଜେଇ, ଖଇନି ତଥା ମାଦକ ଦ୍ରବ୍ୟ ଯାଞ୍ଚ ପାଇଁ ଏ ଚଢ଼ାଉ କରାଯାଇଛି। ଏ ଚଢ଼ାଉରେ ସ୍ଥାନୀୟ ସମସ୍ତ ଥାନାର ଅଧିକାରୀ, ଉଚ୍ଚପଦସ୍ଥ ଅଧିକାରୀଙ୍କ ସମେତ ପୋଲିସ ଫୋର୍ସ ସାମିଲ ହୋଇଛନ୍ତି। ଚଢ଼ାଉ ବେଳେ ବ୍ୟାପକ ପରିମାଣର ମାଦକ ଦ୍ରବ୍ୟ ଜବତ କରିଛି ପୋଲିସ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏ ଚଢ଼ାଉ କରାଯାଇଛି। ଏ ରେଡ୍ରେ ପୋଲିସ ଫୋର୍ସ ସହ ସମ୍ବଲପୁର ଅତିରିକ୍ତ ଏସ୍ପି, ସଦର ଏସ୍ଡିପିଓ ମଧ୍ୟ ସାମିଲ ହୋଇଛନ୍ତି। ସମ୍ବଲପୁର ମଣ୍ଡଳ କାରାଗାରରେ ଚଢ଼ାଉ, ସ୍ଥାନୀୟ ସମସ୍ତ ଥାନାଧିକାରୀ, ଉଚ୍ଚପଦସ୍ଥ ଅଧିକାରୀ ସାମିଲ ହୋଇଛନ୍ତି। ବ୍ୟାପକ ପରିମାଣର ମାଦକ ଦ୍ରବ୍ୟ ମଧ୍ୟ ଜବତ କରାଯାଇଛି। ଭୋର ପ୍ରାୟ 4ଟା ସମୟରୁ ସମ୍ବଲପୁର ମଣ୍ଡଳ ଜେଲରେ ଅଚାନକ ପୋଲିସ ଚଢ଼ାଉ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ। ଗୁଣମଣି, କ'ଣ ରହୁଛି ବର୍ତ୍ତମାନର ଅଧିକ ସୂଚନା, ଆଉ କ'ଣ କ'ଣ ସବୁ ଜବତ କରାଗଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଏ ରେଡ୍ ସରିଛି। ରେଡ୍ରେ ଆପଣ ଜାଣିଥିବେ ଯେ ଯାହା ପୂର୍ବରୁ କହୁଥିଲି ଯେ ପ୍ରକୃତରେ ମାଦକ ଦ୍ରବ୍ୟ ଯେଉଁଟା ଆମେ କହୁ ଭାଙ୍ଗ, ଖଇନି, ଗୁଟକା ଏବଂ ତା ସାଙ୍ଗରେ ଲାଇଟର ଯେଉଁଟା, ୟା ସାଙ୍ଗରେ ଆପଣ ଦେଖୁଥିବେ ଯେ ଅନ୍ୟ କିଛି ମାଦକ ଦ୍ରବ୍ୟ ମଧ୍ୟ ଜବତ କରିଛି ପୋଲିସ। ଏବଂ ଭୋର 3:30ରୁ ଏ ଚଢ଼ଉ ଆରମ୍ଭ ହୋଇଥିଲା। ଏ ଚଢ଼ଉରେ ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସମ୍ବଲପୁର ଅତିରିକ୍ତ ଏସ୍ପି, 2 ଜଣ ଏସ୍ଡିପିଓ, 7 ଜଣ ଥାନା ଅଧିକାରୀ ଏବଂ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଏବଂ 3:30ରୁ ପ୍ରତି ଯେତେବେଳେ 22ଟି ୱାର୍ଡ ରହିଛି, 22ଟି ୱାର୍ଡକୁ ଯାଇକି ଏମାନେ ଚଢ଼ଉ କରିଥିଲେ। 576 ଅନ୍ତେବାସୀଙ୍କର ପ୍ରତ୍ୟେକ ଆସବାବ ଜିନିଷଠାରୁ ପ୍ରତ୍ୟେକ ଜିନିଷ ତାଙ୍କର ଚେକିଂ ଆରମ୍ଭ ହୋଇଥିଲା। ଏହି ସମୟରେ ଭାଙ୍ଗ, ଖଇନି, ଗୁଟକା ଏଭଳି ଅନେକ ମାଦକ ଦ୍ରବ୍ୟ ଜବତ ହେଇଛି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ମେଟାଲ ଡିଟେକ୍ଟର ସାହାଯ୍ୟରେ ସେ ଭିତରେ ସେଲଫୋନ୍ ରହିଛି କି, କିଛି ମୋବାଇଲ ଫୋନ୍ ରହିଛି କି ବା ଅନ୍ୟ କିଛି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ସେ ଭିତରେ ବ୍ୟବହାର ହେଉଛି କି, ସେ ନେଇ ମଧ୍ୟ ଯାଞ୍ଚ କରାଯାଇଥିଲା। କିନ୍ତୁ କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଭିତରୁ ମିଳିନାହିଁ। ଏବଂ ଅନ୍ୟପକ୍ଷରେ ଯେତେବେଳେ ଇଏ ଭାଙ୍ଗ, ଖଇନି, ଗୁଟକା ଇଏ ସବୁ ଯାଉଛି, ଆମେ ପଚାରିଥିଲୁ ଯେ ପ୍ରକୃତରେ ଏହା କେଉଁ ବାଟ ଦେଇକରି ଯାଉଛି। ଯେତେବେଳେ ପ୍ରକୃତରେ ସବୁଦିନ ଦ୍ୱାର ମୁହଁରେ ବା ଗେଟ୍ ମୁହଁରେ ୟାକୁ ଚେକିଂ କରାଯାଉଛି, ତେବେ ଭିତରକୁ ପ୍ରବେଶ କରୁଛି କେମିତି? ତେବେ ଯେହେତୁ ମଣ୍ଡଳ କାରାଗାରଟି ସମ୍ବଲପୁରର ରୋଡ ଉପରେ ରହିଛି, ରୋଡରୁ ବଲ୍, ଟେନିସ୍ ବଲ୍ ସାହାଯ୍ୟରେ ଭିତରେ ଭାଙ୍ଗ ପୂରେଇକି ଫିଙ୍ଗି ଦେଉଥିବା ଅଭିଯୋଗ ହେଉଛି ଏବଂ ସେଇଟା ତାଙ୍କର ରିସିଭର ପାଖରେ ଯାଇକରି ପହଞ୍ଚୁଛି। ଅନେକ ବଲ୍କୁ କିଛି ଜେଲ୍ ୱାର୍ଡର ମାନେ ଜବତ କରୁଛନ୍ତି ତ କିଛି ତାଙ୍କର ରିସିଭର ଯେତେବେଳେ ପଡ଼ିଆ ଭିତରେ ବିଚରଣ କରୁଛନ୍ତି ତାଙ୍କ ହାତରେ ଲାଗୁଛି, ଯାହାଫଳରେ ସେଠି ଇଜିଲି ବା ଆରାମରେ ମାଦକ ଦ୍ରବ୍ୟ ପହଞ୍ଚି ପାରୁଛି। ତେବେ ଇଏ ଚଢ଼ଉ ପରେ ସ୍ଥାନୀୟ ପୋଲିସ ଯାହା ପ୍ରତିକ୍ରିୟା ରଖିଥିଲେ, ରିପୋର୍ଟ ପ୍ରସ୍ତୁତ କରାଯିବ ଏବଂ ରିପୋର୍ଟ ସବମିଟ୍ କଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେତେବେଳେ ଅଭିଯୋଗ ଆସୁଥିଲା ଯେ ପ୍ରକୃତରେ ଜେଲ୍ ଭିତରେ ମାଦକ ଦ୍ରବ୍ୟର ବ୍ୟବହାର ହେଉଛି, ଜେଲ୍ରେ ମୋବାଇଲ ଫୋନ୍ର ବ୍ୟବହାର ହେଉଛି, ଏ ତମାମ ଜିନିଷର ଚେକିଂ ପାଇଁ ଗୋଟେ ସରପ୍ରାଇଜ୍ ଭିଜିଟ୍ ହୋଇଥିଲା 3:30ରେ। ଏବଂ 3:30ରେ ସରପ୍ରାଇଜ୍ ଭିଜିଟ୍ କଲା ପରେ ସେହି ସମୟରେ ଅନ୍ତେବାସୀମାନେ ଭିତରେ ଶୋଇଥିଲେ ଏବଂ ତାଙ୍କର ଯେଉଁ ଜିନିଷପତ୍ର ଯାହା ରହୁଛି ସେ ସବୁ ଜିନିଷକୁ ବର୍ତ୍ତମାନ ଜବତ କରାଯାଇଛି ଏବଂ ସେଇ ଭିତରୁ ଯେତେବେଳେ ବିଭିନ୍ନ ମାଦକ ଦ୍ରବ୍ୟ ବାହାରିଛି ସେ ସବୁକୁ ସିଜ୍ କରାଯାଇଛି। ଏବଂ ଯାହା ସ୍ଥିତି ଆମେ ଦେଖୁଥିଲୁ ଯେ ପ୍ରକୃତରେ ଦୀର୍ଘ ଦିନ ପରେ ସମ୍ବଲପୁର ଜେଲକୁ ପୋଲିସ ପଶିକରି ଏଭଳି ଏକ ଚଢ଼ଉ କରିଛି। ଏବଂ ପୂର୍ବରୁ ଯଦି ଦେଖିଥିବେ, ପୂର୍ବ ଥର ଯେତେବେଳେ ଚଢ଼ଉ ହୋଇଥିଲା ଲକ୍ଷାଧିକ ଟଙ୍କା ଏବଂ ସେହି ସମୟରେ ମାଦକ ଦ୍ରବ୍ୟ ଏସବୁ ଜିନିଷ ଜବତ ହେଇଥିଲା, ସେଲଫୋନ୍ ମଧ୍ୟ ଜବତ ହେଇଥିଲା। କିନ୍ତୁ ଆଜି ସ୍ଥିତି ଟିକେ ଅଲଗା, ତଥାପି ମାଦକ ଦ୍ରବ୍ୟ ଏ ତମାମ ଜିନିଷ ଚଢ଼ଉରେ ସିଜ୍ ହେଇଛି। ଏବଂ ୟା ଉପରେ ପୋଲିସ ଆଗକୁ ମଧ୍ୟ ରୀତିମତ ନଜର ରଖିବ ଯେ ପ୍ରକୃତରେ ଯେଉଁମାନେ ଭିତରେ ରହୁଛନ୍ତି ଭିତରୁ କିଛି ଅପରାଧ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି କି ଏବଂ ଭିତରକୁ କିଭଳି ଭାବରେ ମାଦକ ଦ୍ରବ୍ୟ ଯାଉଛି। ତ ଆଜି ଯେଉଁ ଚଢ଼ଉରେ ଜିନିଷ ସବୁ ସିଜ୍ ହେଇଛି ତାକୁ ବର୍ତ୍ତମାନ ପୋଲିସର ରିପୋର୍ଟ ପ୍ରସ୍ତୁତ ପରେ ଏସବୁ ଜିନିଷ ସାମ୍ନାକୁ ଆସିବ ଏବଂ ତଦନ୍ତ ମଧ୍ୟ ହେବ ଯେ ପ୍ରକୃତରେ ଏଇ ଜିନିଷ ଯାଉଛି କୁଆଡ଼େ। ଯାହା ଜେଲର ଯେଉଁ ଷ୍ଟାଫ୍ ବା କର୍ମଚାରୀ ଯେଉଁ କଥା ଉତ୍ତର ରଖୁଛନ୍ତି ଯେ ପ୍ରକୃତରେ ରାସ୍ତା କଡ଼ରେ ଜେଲ୍ ଥିବାରୁ ସେମାନେ ବଲ୍ ସାହାଯ୍ୟରେ ଫିଙ୍ଗି ଦେଉଛନ୍ତି ଏବଂ ଭିତରେ ତାଙ୍କର ରିସିଭର ତାଙ୍କୁ ଯାହା ଭାଗ୍ୟରେ ପଡ଼ିଲା ସେଟା ସେମାନେ ନେଉଛନ୍ତି।
ତେବେ ଗୁଣମଣି, ଇଏ ଉତ୍ତର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯେହେତୁ ଏ ବଡ଼ ଧରଣର ଚଢ଼ାଉ କରାଯାଇଛି, ଜେଲର କର୍ତ୍ତୃପକ୍ଷ ବା ଜେଲର ଯେଉଁ କର୍ମଚାରୀ ରହିଛନ୍ତି ଇଏ ଯେଉଁ ଉତ୍ତର ରଖୁଛନ୍ତି, ରାସ୍ତା ସାଇଡରେ ଯେହେତୁ ମଣ୍ଡଳ ଜେଲ ରହିଛି, ସମ୍ବଲପୁର ମଣ୍ଡଳ ଜେଲ, ତେଣୁ ସେମାନେ ଫିଙ୍ଗୁଛନ୍ତି ବା ଯେଉଁମାନେ କଏଦୀ ରହିଛନ୍ତି ସେମାନଙ୍କର ସହଯୋଗୀ ବାହାରେ, ଇଏ ଉତ୍ତର ସନ୍ତୋଷଜନକ ଦେଉଛି କି?
ତ ପ୍ରକୃତରେ ଏହା ଦେଖନ୍ତୁ, ସେଇଭଳିଆ ସ୍ଥିତି ଲାଗିଥାଇପାରେ, କିନ୍ତୁ ସବୁ କ୍ଷେତ୍ରରେ ଯେ ସେଇଆ ହେବ, ବଲ୍ଟା ସମ୍ପୃକ୍ତ ରିସିଭର ପାଖରେ ପହଞ୍ଚିବ ତାହା କେତେବେଳେ ବି ସମ୍ଭବ ନୁହେଁ। ଏଇ ବାଟ ଦେଇ ମଧ୍ୟ ଯାଉଥାଇପାରେ ଏବଂ ଯେତେବେଳେ ବଲ୍ ଫିଙ୍ଗା ହେଉଛି ସେହି ସମୟରେ ଜେଲର କର୍ମଚାରୀ ମଧ୍ୟ ରହୁଛନ୍ତି, ଜେଲର କର୍ମଚାରୀଙ୍କ ହାତରେ ବି ବଲ୍ ଲାଗିବ। ତ ନିଶ୍ଚିତ ଭାବରେ ଯେହେତୁ ସମ୍ପୃକ୍ତ ରିସିଭର ଯେ କେବଳ ଇଏ ବଲ୍ ପାଇବ ତାହା ତ ସମ୍ଭବ ଲାଗୁନାହିଁ, କିନ୍ତୁ ସେଇ ଉପାୟ ମଧ୍ୟ ସେମାନେ ଅବଲମ୍ବନ କରିଥାଇପାରନ୍ତି ଏବଂ ଅନ୍ୟ ବାଟ ଦେଇ ଚୋରା ଛପାରେ ମଧ୍ୟ କିଛି ମାଦକ ଦ୍ରବ୍ୟ ଭିତରକୁ ଯାଉଛି। ଏହା ହିଁ କୁହାଯାଇପାରିବ ଯେ କୌଣସି ନା କୌଣସି ମତେ ଜେଲର କର୍ମଚାରୀଙ୍କ ପାଖରେ ମଧ୍ୟ ତାଙ୍କ ଦ୍ୱାରା ମଧ୍ୟ ଇଏ କାରବାର ହେଉଥାଇପାରେ, ତାଙ୍କର ସଂଶ୍ଳିଷ୍ଟ ମଧ୍ୟ ଏ ଘଟଣାରେ ଥାଇପାରେ। ଏବଂ ଦ୍ୱିତୀୟ କଥା ହେଲା, ରେଡ୍ ପୂର୍ବରୁ କୌଣସି ପ୍ରକାର ଏମାନେ ସତର୍କ ସୂଚନା ପାଇଗଲେ କି ନହେଲେ ଆହୁରି ଅଧିକ ପରିମାଣ ଜିନିଷ ମିଳିଥାନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏବଂ କୋଉଠି ନା କୋଉଠି ଜେଲ୍ କର୍ମଚାରୀଙ୍କ ପାଖରେ ଭନକ ଲାଗିଗଲା କି ଯେ ପ୍ରକୃତରେ ଯେ ଆଜି ରେଡ୍ ହେବାର ଅଛି, ଏବଂ ଯେତେବେଳେ 3:30ରୁ ରେଡ୍ ହେଇଛି ସେହି ସମୟରେ କର୍ମଚାରୀମାନେ ସଜାଗ ହେଇଗଲେ କି ତମାମ ଜିନିଷ ଉପରେ ବର୍ତ୍ତମାନ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ବିଲକୁଲ। ନିହାତି ଭାବରେ ଆପଣ ଗୁଣମଣି ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଏ ବାବଦରେ ଆପଣଙ୍କଠାରୁ ସମ୍ପୂର୍ଣ୍ଣ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ଚିଫ୍ ସିଧାସଳଖ ରହିଥିଲେ ଗୁଣମଣି ବିଶ୍ୱାଳ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।